ଦେଖିଲେ ଓଡ଼ିଶାବାସୀ କି ଓଡ଼ିଶାର ରାଜନୀତିରେ ସବୁ ସମ୍ଭବ। ଯେଉଁ ନେତା ନେତ୍ରୀମାନେ କିଛି ଦିନ ଧରିକି ଏଇ ତାମିଲ ଶାସନ ବିରୁଦ୍ଧରେ ଲଢ଼େଇ କରୁଥିଲେ, ତାମିଲ ଶାସନର ସମସ୍ତ ଅପାରଗତାକୁ ନେଇକି ଚିତ୍କାର କରୁଥିଲେ, ଆଜି ସେମାନେ ଯାଇକି ସେଇ ଭିତରେ ପଶିକି ଆଜି ସେମାନଙ୍କର ଗୁଣଗାନ କରିବାରେ ଲାଗିଛନ୍ତି। କ'ଣ ନା ସେମାନଙ୍କୁ କାଲି ପଦ ପଦବୀ ଦିଆଗଲାନି, ସେମାନଙ୍କୁ ଟିକେଟ୍ ଦିଆଗଲାନି। ଆରେ, ଟିକେଟ୍ ଦେଲେ ବି ତମେ କେଉଁ ଜିତି ଯାଇଥାନ୍ତ? ଆରେ, ଦୁଃଖ ଲାଗୁଛି କି ଆଜି ଓଡ଼ିଶାର ହଜାର ହଜାର ସ୍ୱାଭିମାନୀ କର୍ମୀମାନେ, ଯେଉଁମାନେ ବିନା ସ୍ୱାର୍ଥରେ ନା କେବେ ପଦ ପଦବୀ ପାଇଁ ଆଶା କରୁଛନ୍ତି, ନା ସେମାନେ କେବେ କିଛି ଚାହିଁଛନ୍ତି, ଫିର୍ ବି ଆଜି ସେମାନେ ଲଢ଼େଇ କରୁଛନ୍ତି, ଆକ୍ରୋଶର ଶିକାର ହେଉଛନ୍ତି ସରକାରର, ଏ ତାମିଲ ଶାସନର। ସେମାନେ କେବେ ବି ଦଳ ଛାଡ଼ିକି ଯାଇନାହାନ୍ତି, କାରଣ ସେମାନେ ବିଚାରଧାରା ସହିତ ଜଡ଼ିତ ଅଛନ୍ତି। ସେମାନେ ରାଷ୍ଟ୍ରର ହିତ ପାଇଁ ସମର୍ଥନ କରୁଛନ୍ତି କେଉଁ ଦଳକୁ। କିନ୍ତୁ ଆଜି ଯେଉଁ କିଛି ନେତା ନେତ୍ରୀମାନେ ଆଜି ନିଜର ଅସଲ ରୂପ ଦେଖେଇଦେଲେ, ଆଜି ସେମାନେ ଦେଖୁଥିବେ କି ଟିକେଟ୍ ମିଳିଲାନି, ତାଙ୍କୁ କାଲି ଇମ୍ପୋର୍ଟାନ୍ସ ଦିଆଗଲାନି, ଯେମିତି ସବୁ ପ୍ରାଇମ୍ ମିନିଷ୍ଟର ବନି ଯାଇଥାନ୍ତେ, ସେଥିପାଇଁ ଦଳ ଛାଡ଼ିଦେଲେ। ଆରେ, ଦଳ ଛାଡ଼ିଦେଲେ କିଛି ଫରକ ପଡ଼ିବନି। ଆଉ ଏତିକି କହିବି ଓଡ଼ିଶାର ସବୁ ଜନସାଧାରଣମାନଙ୍କୁ, ରାଜନୀତି ଦେଖନ୍ତୁ ଆଉ ଜାଣନ୍ତୁ, ରାଜନୀତିରେ ଦଳ ବଦଳାଇବା ଏସବୁ ଜିନିଷ ଗୋଟେ କମନ୍ ଜିନିଷ। କିନ୍ତୁ ଦୀର୍ଘ 25 ବର୍ଷ ଧରିକି ଯେଉଁମାନେ ଆଜି ତାମିଲ ଶାସନ ବିରୁଦ୍ଧରେ ଲଢ଼େଇ କରୁଥିଲେ, ଯେ ସବୁବେଳେ ଚିତ୍କାର